ଚଳିତ ବର୍ଷ ନିମନ୍ତେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ତରଫରୁ ରାୟଗଡ଼ା ଉପଖଣ୍ଡରେ କପା ମଣ୍ଡି 15 ତାରିଖ ସୋମବାରଠାରୁ ଆରମ୍ଭ ହେବ। ଏ ନିମନ୍ତେ ଏକ ପ୍ରଚାର ରଥକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 15 ତାରିଖଠାରୁ କପା କ୍ରୟ ବିକ୍ରୟ କରାଯିବ। ରାୟଗଡ଼ା ନିୟନ୍ତ୍ରିତ ବଜାରର ମୁଖ୍ୟ ପ୍ରାଙ୍ଗଣରେ ସରକାରୀ ଛୁଟିଦିନ ବ୍ୟତୀତ ପ୍ରତିଦିନ କପା କ୍ରୟ ବିକ୍ରୟ କରାଯିବ ବୋଲି ଜଣାପଡ଼ିଛି। ସେହିପରି କୁମିତିଲପେଣ୍ଠଠାରେ ପ୍ରତି ଶନିବାର ଓ ଅଣ୍ଟାମଡ଼ାଠାରେ ପ୍ରତି ଶୁକ୍ରବାର ଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ କପା ଚାଷୀ ତଥା ଭାଗଚାଷୀଙ୍କଠାରୁ କପା କ୍ରୟ କରାଯିବ। 8%ରୁ କମ୍ ଆର୍ଦ୍ରତା ବିଶିଷ୍ଟ ବନି ବ୍ରହ୍ମା କପା କୁଇଣ୍ଟାଲ ପ୍ରତି 6025 ଟଙ୍କା ଓ MCH quintal ପ୍ରତି 5925 ଟଙ୍କା ସରକାରୀ ଭାବରେ କପା ନିଗମ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ଚାଷୀଙ୍କୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବା ନିମନ୍ତେ ଉପଜିଲ୍ଲାପାଳ ତଥା କମିଟି ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ପଞ୍ଜୀକରଣ ନିମନ୍ତେ ଜମି ପଟ୍ଟା ବା lease agreement, Aadhaar card, bank pass ବହି ଓ ମୋବାଇଲ ନମ୍ବର ନେଇ ପ୍ରତିଦିନ କାର୍ଯ୍ୟାଳୟ ସମୟ ମଧ୍ୟରେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ଭାରତୀୟ କପା ନିଗମ ଦ୍ୱାରା ସ୍ୱୀକୃତ ବ୍ୟକ୍ତିଙ୍କୁ ଚାଷୀମାନେ ନିଜର କପା ବିକ୍ରି କରି ସରକାରୀ ଧାର୍ଯ୍ୟ ଦର ପାଇପାରିବେ। ଯେଉଁ ଚାଷୀଙ୍କୁ ତାରିଖ ଧାର୍ଯ୍ୟ କରି ଜଣାଇ ଦିଆଯାଇଛି, ସେହି ଚାଷୀ ସେହି ନିର୍ଦ୍ଦିଷ୍ଟ ତାରିଖରେ ମଣ୍ଡିକୁ କପା ଆଣି ବିକ୍ରି କରିପାରିବେ। ଏ ବିଷୟରେ ସମସ୍ତ କପା ଚାଷୀଙ୍କୁ ସଚେତନ କରିବା ନିମନ୍ତେ ଏକ ସଚେତନ ରଥର ଶୁଭାରମ୍ଭ ହୋଇଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।